ଯୋଡ଼ା, ଭତ୍ତା ରାଜନୀତିରୁ ମୁହଁ ବୁଲାଇଲେଣି ଭୋଟର। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅଞ୍ଚଳରେ ପୂର୍ବରୁ ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ଭତ୍ତା ରାଜନୀତି ଚାଲିଥିଲା। ହେଲେ ଏବେ ପୂରାପୂରି ଓଲଟା ଦେଖିବାକୁ ମିଳିଛି। ଏହି କିଛି ଦିନ ତଳେ ଯୋଡ଼ାସ୍ଥିତ ଖୁଣ୍ଟାପାଣିଠାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ନେତୃତ୍ୱରେ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା। ସେଥିରେ ଯୋଡ଼ା ଅଞ୍ଚଳର ଶହ ଶହ ମହିଳା ଏବଂ ଶହ ଶହ ପୁରୁଷ ଯୋଗଦେଇ ବିଜେଡିରେ ମିଶିଥିବା ବେଳେ ଗତକାଲିଠାରୁ ଜଜାଙ୍ଗ ପଞ୍ଚାୟତର ଲଙ୍ଗାଲୋଟା, ଘୁର୍ତୁଆଁ ଭଳି ଅନେକ ଗ୍ରାମରୁ ସୁଅ ଛୁଟିଥିଲା ପରି ଉଚ୍ଚବାଲି ଗ୍ରାମର ସମାଜସେବୀ ତଥା ବିଜେଡି ସଂଗଠକ ସଞ୍ଜୟ ବାରିକଙ୍କ ଗ୍ରାମକୁ ଆସି ଶହ ଶହ ମହିଳା ଏବଂ ଶହ ଶହ ପୁରୁଷ ହାତକୁ ହାତ ମିଳାଇ କେମିତି ନିର୍ବାଚନୀ ବୈତରଣୀ ପାର ହେବେ ସେଥିପାଇଁ ଜୋରଦାର ପ୍ରୟାସ ଚଳାଇଛନ୍ତି। ଏବେ ସନାଙ୍କ ମୁଣ୍ଡ ଟିଣ ହୋଇଗଲାଣି ବୋଲି ହାଟରେ ବାଟରେ ଚର୍ଚ୍ଚା ହେଲାଣି। ସନା ଗଣିତ ଏବେ ପୂରାପୂରି ଗୋଳମାଳ ହୋଇଗଲାଣି। ଆଉ ସେ ହତାଶିଆ ଭତ୍ତା ବାବାଙ୍କ ଚକ୍ରବ୍ୟୁହରେ ନ ପଡ଼ି ଲୋକେ କେମିତି ନିଜ ନିଜର ହକ୍ ଏବଂ ନିଜର ଅଧିକାରକୁ ପାଇପାରିବେ ସେଥିପାଇଁ ସମସ୍ତେ ସଜବାଜ ହେବା ସହିତ ଏଥର ଭତ୍ତା ବାବାଙ୍କୁ ଭଲକି ପାନେ ଦେବାକୁ ପ୍ରସ୍ତୁତ ହେଉଥିବା ଜନସାଧାରଣରେ ଆଲୋଚନା ହେଉଛି। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।